କରୋନାର ମାରାତ୍ମକ ରୂପ, ବହୁରୂପୀ କରୋନାର ଆଉ ଏକ ବିଶ୍ୱ ରୂପ। କୋଭିଡର ନୂଆ ମାରାତ୍ମକ ଭ୍ୟାରିଏଣ୍ଟ B.1.1.529 କେତେ ଭୟଙ୍କର ଆକଳନ ହୋଇନାହିଁ, କିନ୍ତୁ ଏହା ଏତେ ଥର ରୂପ ବଦଳାଇଛି ଯେ ସବୁ ବୈଜ୍ଞାନିକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି ଚେତେଇ ଦେଇଛନ୍ତି। ଏହାର ଉତ୍ପତ୍ତି କେଉଁଠୁ ସଠିକ୍ ଜଣାପଡ଼ିନି। ଚଳିତ ସପ୍ତାହରେ ଦକ୍ଷିଣ ଆଫ୍ରିକାରୁ ଠାବ ହୋଇଛି। ଦକ୍ଷିଣ ଆଫ୍ରିକାର ଗାଉଟେଙ୍ଗରେ 77 ଜଣଙ୍କଠାରେ ଏହା ଚିହ୍ନଟ ହୋଇଛି। ଦକ୍ଷିଣ ଆଫ୍ରିକା ଯାଇ ହଂକଂ ଫେରିଥିବା ଦୁଇ ଜଣଙ୍କଠାରେ ମଧ୍ୟ ମିଳିଛି ନୂଆ ଭେରିଏଣ୍ଟ। ତୁରନ୍ତ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକାରୀ ଗୋଷ୍ଠୀର ଜରୁରୀ ବୈଠକ ଡାକିବାକୁ ଅନୁରୋଧ କରିଛନ୍ତି ବିଶେଷଜ୍ଞ। ଡେଲ୍ଟା ଭଳି ଏହା ବିପଜ୍ଜନକ ହୋଇପାରେ। ନୂଆ ଭେରିଏଣ୍ଟ ଚିହ୍ନଟ ପରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନା ଦେଶରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କଡ଼ାକଡ଼ି କରାଯାଇଛି। ଏହିସବୁ ଦେଶରୁ ଆସୁଥିବା ଯାତ୍ରୀଙ୍କର କରୋନା ପରୀକ୍ଷା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଛନ୍ତି ଫ୍ରାନ୍ସ ଓ ବ୍ରିଟେନ।
It's a new variant. SARS coronavirus 2 is a RNA virus. It's a single strand. RNA is always single strand. During multiplication, when this virus enter in your body, they multiply. During this multiplication, some errors occur, and this error called mutations. And there are thousands of mutations already happened, even in this country, in India also, more than thousands of mutations already happened. But we do not care all mutations. If suppose if some mutation, they are dangerous for us in terms of either infectivity or in terms of your severity, etc., or if they are bypassing your existing immunity, then definitely these type of mutations are of concern. So we call them the variant of concern. So like currently all over world, if you see, currently only one virus is this under this VOC category, and that is Delta.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। କରୋନାର ଯେଉଁ ମାରାତ୍ମକ ରୂପକୁ ନେଇ ବର୍ତ୍ତମାନ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଛନ୍ତି, କାରଣ ଏହା ଏତେ ଥର ରୂପ ବଦଳାଇଛି ଯେ ସମସ୍ତେ ଚକିତ। କୁହାଯାଉଛି ଯେ 50ରୁ ଅଧିକ ଥର ବର୍ତ୍ତମାନ ଏହା ରୂପ ବଦଳାଇ ସାରିଲାଣି ଏବଂ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି ଚେତାଇ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ଡାକ୍ତର ଚୌଧୁରୀ ଯେ ଯେତେ ଭେରିଏଣ୍ଟ ଏପର୍ଯ୍ୟନ୍ତ ଆସିଛି କୋଭିଡର, ୟାକୁ ଯେହେତୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କୁହାଯାଉଛି, ଇଏ ସବୁଠାରୁ ମାରାତ୍ମକ ହୋଇପାରେ ବୋଲି ଅନୁମାନ କରାଯାଉଛି ଡାକ୍ତର ଚୌଧୁରୀ?
ଭ୍ୟାରିଏଣ୍ଟ ଅଫ୍ କନସର୍ନ ଏଇଥିପାଇଁ କୁହାହଉଛି ଯେ ଯେତେ ପରିବର୍ତ୍ତନ ହେଇଛି ଆଗରୁ, ଇଭିନ୍ ଡେଲ୍ଟା ଯୋଉ ରୂପ ପରିବର୍ତ୍ତନ ହେଇଥିଲା ତାଠୁ ବହୁ ଗୁଣରେ ଇଏ ପରିବର୍ତ୍ତିତ ହେଇଛି। ଯଦି ଆମେ ତାର ଜିନ୍କୁ ଦେଖିବା, ଜିନ୍ରେ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି ଏବଂ ପ୍ରୋଟିନରେ ମଧ୍ୟ ବହୁ ମାତ୍ରାରେ ପରିବର୍ତ୍ତନ ହେଇଛି। ସେଥିପାଇଁ ବୈଜ୍ଞାନିକମାନେ ଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ କାଳେ ଇଏ ଡେଲ୍ଟା ଭାଇରସଠୁ ଆହୁରି ସଂକ୍ରମଣ ହାର ବା ଆର ଭ୍ୟାଲୁ ଅଧିକା ହେବ ବା ପ୍ରଭାବ ମଧ୍ୟ ଅଧିକା ଦେଖେଇବ କି। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସମୟରେ ବିଶ୍ୱରେ ବହୁତ କମ ସଂଖ୍ୟାରେ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଛନ୍ତି। ନମ୍ବର ଏବେ ବହୁତ କମ ଅଛି ଏବଂ ସାରା ବିଶ୍ୱକୁ ଏ ବ୍ୟାପି ନାହିଁ। ତୃତୀୟ କଥା ହଉଛି ଆଉ ଗୋଟେ ବଡ ଜିନିଷ ସେମାନେ ଦେଖିଛନ୍ତି ଯେ ଯୋଉ ଦି ଜଣଙ୍କ କ୍ଷେତ୍ରରେ ଏ ଜୀବାଣୁ ପ୍ରଥମେ ସେମାନେ ପାଇଲେ ଭୂତାଣୁ, ତାପରେ ସେମାନେ ସେଇ ହୋଟେଲରେ ଆଉ କିଛି ରୁମରେ ମଧ୍ୟ ଏୟାରରୁ କାଳେ ବର୍ନ ହେଇଥାଏ ପାରେ ବୋଲି ତାକୁ ପରୀକ୍ଷା କରିଥିଲେ ଏବଂ ସେମାନେ ସ୍ୱୀକାର କରିଛନ୍ତି ଯେ 50ରୁ ପାଖାପାଖି 20-22ରେ ରୁମରେ ଏୟାରରେ ମଧ୍ୟ ସେମାନେ ସେ ଭୂତାଣୁ ପାଇଛନ୍ତି। ତେଣୁ ବର୍ତ୍ତମାନ ବଡ ଆଶଙ୍କା ହଉଛି ଯେ ଏୟାର ବର୍ନ ବି ହେଇପାରେ କି, ଏତେ ଶୀଘ୍ର ଟ୍ରାନ୍ସମିଶନ ହେଇପାରେ କି, ଏଇ ହଉଛି ଚିନ୍ତାର କାରଣ।
ତ ଡେଲ୍ଟା ଭେରିଏଣ୍ଟ ଠାରୁ ଏହା ଅଧିକ ବିପଜ୍ଜନକ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ଏବଂ ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଯେମିତି ଆପଣ କହିଲେ ବହୁତ କମ୍ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ପ୍ରକୃତରେ ଏହାର ଉତ୍ପତ୍ତି ସ୍ଥଳ କେଉଁଠି ଏ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଜଣା ନାହିଁ ଏବଂ ଏ କେତେ ଭୟଙ୍କର ହେବ ଏ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କିଛି ତଥ୍ୟ ନାହିଁ। ତ ଏଇ ଭେରିଏଣ୍ଟ ବିଷୟରେ ବେଶୀ ତଥ୍ୟ ହାସଲ କରିବା ବି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ ବୈଜ୍ଞାନିକଙ୍କ ପାଇଁ, ଡାକ୍ତର ଚୌଧୁରୀ?
ଯଦି ଭୂତାଣୁ ଯଦି ସଂକ୍ରମଣ ହାର ଅଧିକା ରହିବ ଏବଂ ପ୍ରକୋପ ଅଧିକା ରହିବ, ଜମା ଚ୍ୟାଲେଞ୍ଜ ହେବନି। ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ଏତେ ବ୍ୟାପିଯିବ ଯେ ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେବେ ଏବଂ ତାକୁ ବୁଝିବା ପାଇଁ ବୈଜ୍ଞାନିକ ମାନଙ୍କୁ ବେଶୀ ସମୟ ଲାଗିବନି। କିନ୍ତୁ ବର୍ତ୍ତମାନ ସମୟ ଯେଉଁଥିପାଇଁ ଆଜି ଆମେ ଭାରତ ମଧ୍ୟ ଇଣ୍ଟରନ୍ୟାସନାଲ ଟ୍ରାଭେଲ ରେଷ୍ଟ୍ରିକ୍ସନ କିଛି କରିଛି ଏବଂ ଅଲଗା ରାଷ୍ଟ୍ର ମଧ୍ୟ ଏୟାର ଟ୍ରାଭେଲ ରେଷ୍ଟ୍ରିକ୍ସନ ବା ସ୍କ୍ରୁଟିନାଇଜେସନ ୟାକୁ ବେଶୀ ଧ୍ୟାନ ଦେଲେଣି। ତେଣୁ ବର୍ତ୍ତମାନ ସମୟରେ ଆମେ ଫୋକସ ରହିବା କଥା ଯେ ନୂଆ ଭେରିଏଣ୍ଟକୁ ଆମେ କିଭଳି ଭାବେ କଡା ନଜର ରଖିବା।
ନୂଆ ଭ୍ୟାରିଏଣ୍ଟକୁ କିଭଳି ଭାବରେ କଡ଼ା ନଜର ରଖିବା ଡାକ୍ତର ଚୌଧୁରୀ, ଏବଂ ବର୍ତ୍ତମାନ ଇଏ ବି ମଧ୍ୟ ଚିନ୍ତା ବଢ଼ିଲାଣି ଯେ ପ୍ରକୃତରେ ଏଇ ଯେଉଁ ଟୀକା ବର୍ତ୍ତମାନ ଆମେ ନେଇଛୁ ବା ଯେଉଁ ଟୀକା ଉପଲବ୍ଧ ଅଛି, ସିଏ ପ୍ରକୃତରେ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟରେ କେତେ ପ୍ରଭାବୀ ବା କେତେ ଦୂର ୟାକୁ ରୋକିପାରିବ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ ଯେତେବେଳେ ଡେଲ୍ଟା ଭାଇରସ ଚାରିଆଡେ ବର୍ତ୍ତମାନ ସମୟରେ ସଂକ୍ରମଣ କରୁଛି ଏବଂ ପ୍ରକୋପ ଦେଖାଉଛି, ସେବେ ମଧ୍ୟ କୁହାହଉଥିଲା, ବୈଜ୍ଞାନିକ ମାନେ କହୁଥିଲେ ଯେ ଯେଉଁ ଟୀକା ଆମେ ପ୍ରେଜେଣ୍ଟଲି ନଉଛେ ତାହା ହୁଏତ ଡେଲ୍ଟା ପ୍ଲସ ଭେରିଏଣ୍ଟ ଯଦି ଆସେ ତାହା ଏଗେନଷ୍ଟରେ ସମ୍ପୂର୍ଣ୍ଣ କାମ ନ ଦେଇପାରେ। 2 ଦିନ ତଳେ ମଧ୍ୟ ବିଶ୍ୱର ସବୁଠୁ ବଡ ପତ୍ରିକା ଲାନସେଟ ପରିପ୍ରକାଶ କଲେ ଯେ ଆମେ ଭାରତରେ ଯେଉଁ ଟୀକା କୋଭାକ୍ସିନ ନେଇଛୁ ମାତ୍ର 50% ଲୋକଙ୍କ କ୍ଷେତ୍ରରେ ସଫଳ ହଉଛି। ତେଣୁ ଯେତେବେଳେ ନୂଆ ପରିବର୍ତ୍ତିତ ଢଙ୍ଗରେ ଭୂତାଣୁ ଆସିବ, ତାହା ଏଗେନଷ୍ଟ ଯଦି ଏଇ ଟୀକା କାମ ଦବ ତାହା ବର୍ତ୍ତମାନ ସମୟରେ କହିବା ଅସମ୍ଭବ। ନିଶ୍ଚିତ ଭାବେ କମ କାମ ଦବ। ତେଣୁ ସିଏ ମଧ୍ୟ ଆମ ପାଇଁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ ଆମେ କେମିତି ପରିବର୍ତ୍ତିତ ଟୀକା ପୁଣି ଦବା। କିନ୍ତୁ ଆଶ୍ୱସ୍ତିକର ଖବର ଯେ ଏତେ ପର୍ଯ୍ୟନ୍ତ ସଂଖ୍ୟା ଅଧିକ ନାହିଁ ବିଶ୍ୱରେ।
ଡାକ୍ତର ଚୌଧୁରୀ, ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ଖବର ଯେ ସଂଖ୍ୟା ବେଶୀ ନାହିଁ, କିନ୍ତୁ ଇଏ ତ କୁହାଯାଇ ପାରିବ ନାହିଁ ଯେ ସଂଖ୍ୟା ବଢିବ ନାହିଁ ବୋଲି, କାରଣ କୋଭିଡ କେଉଁଭଳି ଭାବରେ ସଂକ୍ରମିତ କରୁଛି ସମସ୍ତଙ୍କୁ ଇଏ ଆମେ ସମସ୍ତେ ଅଳ୍ପ ବହୁତେ ଜାଣିଛେ। ଏବଂ ଭାରତ କଥା ଯେମିତି ଆପଣ ମଧ୍ୟ କହୁଥିଲେ ସଠିକ ଭାବରେ ଯେ ଭାରତରେ ବର୍ତ୍ତମାନ ରେଷ୍ଟ୍ରିକ୍ସନ ମଧ୍ୟ କରାଯାଇଛି, କିନ୍ତୁ ଯେମିତି କୁହାଯାଉଛି ଯେ ଏଭଳି ଗୋଟେ ମହାମାରୀ ହେଉଛି କରୋନା, ବିଶ୍ୱର ଗୋଟିଏ ସ୍ଥାନରେ ବି ଯଦି ଥିବ ତାହା ବ୍ୟାପିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତ ଏଇ ଭ୍ୟାରିଏଣ୍ଟ କେସ୍ରେ ମଧ୍ୟ ଏଭଳି ଆଶଙ୍କା କରାଯାଇପାରେ ଡାକ୍ତର ଚୌଧୁରୀ?
ହଁ, ହେଇପାରେ। ଯଦି ଆଗାମୀ ଦିନରେ ଆମେ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକଟି ଲୋକ ସଚେତନ ନ ହେବେ ଆଉ ସାଧାରଣ କରୋନା ଜନିତ କଟକଣା, ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ କରିବା ଏବଂ ଜନଗହଳି ଜାଗାକୁ ଯଥାସମ୍ଭବ ଆଭଏଡ କରିବା, ଇଏ ମାନସିକତା ଯଦି ଲୋକଙ୍କର ନ ରହିବ, ନିଶ୍ଚିତ ଭାବେ ସଂକ୍ରମଣ ବଢିବ ଏବଂ ସିଏ କେଉଁ ଭଳି ଷ୍ଟ୍ରେନ୍ ତିଆରି କରିବ ଆଗାମୀ ଦିନରେ ତାହା ମଧ୍ୟ ଆକଳନ କରିବା ମୁସ୍କିଲ। ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ତାର ଉତ୍ପତ୍ତିକୁ ନେଇକି ବି ମଧ୍ୟ ଗୋଟେ ଲିଙ୍କ ସେମାନେ ଦେଇଛନ୍ତି ଯେ ଯୋଉମାନଙ୍କ କ୍ଷେତ୍ରରେ ବହୁତ ଇମ୍ୟୁନିଟି କମ ଥିଲା ଏବଂ କୋଭିଡରେ ସଂକ୍ରମିତ ହେଇଥିଲେ, ହେଇକି ଭଲ ହେଇଛନ୍ତି, ସେଇମାନଙ୍କ ଶରୀରରେ ପୁନଃ ସଂକ୍ରମଣ ହେଲା ପରେ ଏ ଭୂତାଣୁର ଷ୍ଟ୍ରେନ୍ ତାଙ୍କୁ ମିଳିଛି। ତେଣୁ ଯୋଉମାନେ ଆମର କୋଭିଡ ହେଇକି ଭଲ ହେଇଯାଉଛନ୍ତି ତାଙ୍କ ଶରୀରରେ ଯେ କୋଭିଡ ଭୂତାଣୁ ଆଉ ଥରେ ନୂଆ ରୂପ ନେଇକି ନ ଆସିବ ବା ସେମାନଙ୍କୁ ଯେ ଦୁଇଥର ସଂକ୍ରମିତ ନ କରିବ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରିବା ଭୁଲ। ଆମେ ଏବେ ବି କିଛି କିଛି ନଜର ରହିଛି, ପ୍ରଥମ ଥର କୋଭିଡ ହେଇଥିଲା, ଟୀକା ନେଇଛନ୍ତି, ପୁଣି ଦୁଇଥର ସେକେଣ୍ଡ ଟାଇମ ଆଉ ଥରେ କୋଭିଡ ହଉଛି।
ତ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ସମୟର ଆହ୍ୱାନ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆହୁରି କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ପରେ ଗୋଟିଏ ନୂଆ ଷ୍ଟ୍ରେନ୍ ଆସୁଛି ଏବଂ ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ କଥା କୁହାଯାଉଛି ସେ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ ଲଗାତାର ଜାରି ରଖିଛନ୍ତି, କିନ୍ତୁ ସବିଶେଷ ତଥ୍ୟ ବୈଜ୍ଞାନିକଙ୍କ ପାଖରେ ବି ନାହିଁ। କିନ୍ତୁ ଯେଉଁଭଳି ଭାବରେ ରୂପ ବଦଳାଉଛି ତାହା କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଏବଂ ୟାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ମଧ୍ୟ କୁହାଯାଉଛି। ଆଶ୍ୱସ୍ତିର ବିଷୟ ଯେ ବିଶ୍ୱରେ ବର୍ତ୍ତମାନ ବହୁତ କମ୍ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି, କିନ୍ତୁ ଆଗକୁ ଯେ ସଂଖ୍ୟା ବଢ଼ିବ ନାହିଁ ତାର ଗ୍ୟାରେଣ୍ଟି ନାହିଁ। ତେଣୁ ଅଧିକରୁ ଅଧିକ ଲୋକ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।